ଫ୍ରେଣ୍ଡସ୍, ପାଣି ପିଇଲେ ଶରୀର ପାଇଁ ମଙ୍ଗଳ ହୋଇଥାଏ। ଏହା ଦେହ ଫାଟିବା, କିଡ଼ନୀ ରୋଗ ଓ କ୍ୟାନ୍ସର ଠାରୁ ରକ୍ଷା କରେ। ଶୀତଦିନେ ଉଷୁମ ପାଣିରେ ଗାଧୋଇଲେ ଶରୀର ପାଇଁ ହିତକର ହୋଇଥାଏ। ଏହା ରକ୍ତଚାପ ଓ ହୃଦରୋଗ ଆଶଙ୍କା କମ୍ କରେ। ଯଦି ନିଜ ନାକ ନିଜକୁ ଦେଖା ନଯାଏ, ତେବେ ଜାଣିବେ କିଛି ଭୟଙ୍କର ରୋଗରେ ପୀଡ଼ିତ ଅଛନ୍ତି। ତୁରନ୍ତ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ସିଧା ଠିଆ ହୋଇ ଯଦି ଆଣ୍ଠୁକୁ ଅନାଇଲେ ଆଣ୍ଠୁ ନ ଦିଶେ, ତେବେ ଜାଣିବେ ଆପଣଙ୍କ ଶରୀରର ସ୍ଥିତି ଖରାପ ଅଛି। ଆପଣ ପୁରା ଷ୍ଟ୍ରେଟ୍ ଠିଆ ହେବେ ତ, ତେବେ ସେ ଠିଆ ହେଇକି ତଳକୁ ଏମିତି ଚାହିଁବେ, ମାନେ ମୁଣ୍ଡ ନଇଁବେନି, ତଳକୁ ଚାହିଁବେ, ଆପଣଙ୍କ ଆଣ୍ଠୁ ଦେଖାଯାଉଛି କି ନାହିଁ ଦେଖିବେ। ତ ଦେଖାଯାଉ ନାହିଁ ମାନେ ଆପଣଙ୍କର ମାନେ ଶରୀର ଖରାପ ଅଛି, ତ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରନ୍ତୁ। ଘରେ ରାତିରେ କେବେ ସିଟି ମାରନ୍ତୁ ନାହିଁ। ଏହାଦ୍ୱାରା ସାପ ଓ ଭୂତ ପ୍ରେତ ଘରେ ପ୍ରବେଶ କରିଥାନ୍ତି। ଶୂନଶାନ ସ୍ଥାନରେ କେବେ ପରିସ୍ରା କରନ୍ତୁ ନାହିଁ, ପ୍ରେତାତ୍ମା ପଛରେ ପଡ଼ିଯାଆନ୍ତି। ଦୁଆର ମୁହଁ ଆଗରେ ଯଦି ଜୋତା କିମ୍ବା ଚପଲ ଓଲଟା ପଡ଼ିଥାଏ, ତେବେ ଜାଣିବେ କାହା ସହିତ ଝଗଡ଼ା ହେବ। ଯଦି ଆପଣ ଦେଖୁଛନ୍ତି ଯାହା ଦୁଆର ମୁହଁରେ ଯଦି ଜୋତା ଓଲଟା ପଡ଼ିଛି, ତ ତାକୁ ସଜେଇକି ରଖିଦିଅନ୍ତୁ। ଏମିତିରେ ବି ଯଦି ଜୋତା ଯଦି ଆପଣ ଓଲଟା ପକାଇଛନ୍ତି କି ଘରେ ଯେଉଁ ଛିଣ୍ଡା ଜୋତା ବି କିଛି ଅଛି, ତାକୁ ରଖନ୍ତୁନି, ତାକୁ ଫୋପାଡ଼ି ଦିଅନ୍ତୁ, କାହିଁକିନା ଶନି ଦଶା ପଡ଼େ। ସଦାସର୍ବଦା ପାଦ ଗରମ, ମୁଣ୍ଡ ଥଣ୍ଡା ଏବଂ ପେଟ ନରମ ରଖିଲେ ଶରୀର ସୁସ୍ଥ ରହେ। ସପ୍ତାହରେ ଥରୁଟିଏ ଉପବାସ କରିବା ଉଚିତ, ନଚେତ୍ ଫଳରସ ଖାଇ ରହିବା ଉଚିତ। ଏହା ଶରୀର ସୁସ୍ଥ ରଖିଥାଏ। ପ୍ରତିଦିନ ଗୋଟିଏ ସମୟ ଅନ୍ନ ଖାଇବା ଉଚିତ ଏବଂ ଅନ୍ୟ ସମୟରେ ଫଳ କିମ୍ବା କ୍ଷୀର ଖାଇଲେ ଶରୀର ସୁସ୍ଥ ରହେ। ଝାଡ଼ା ସଫା ହେଉନଥିଲେ ତ୍ରିଫଳା ମାନେ ଚୂର୍ଣ୍ଣକୁ ଉଷୁମ ପାଣିରେ ଖାଇଲେ ତାହା ଦୂର ହୋଇଥାଏ। ଯଦି ଆପଣଙ୍କ ଝାଡ଼ା ସଫା ହେଉନାହିଁ, ତାହେଲେ ତ୍ରିଫଳା, ଯାହାକୁ ହରିଡ଼ା, ବାହାଡ଼ା, ଅଁଳା, ଏଇ ତିନିଟାକୁ ଆପଣ ଶୁଖେଇକି ଗୁଣ୍ଡ କରିକି, ମାର୍କେଟରେ ବି ଗୁଣ୍ଡ ମିଳୁଛି। ଆପଣ ଯଦି ଆହୁରି ଭଲ ହେବ, ଯଦି ଆପଣ ପାଉଛନ୍ତି ତାକୁ, ମାନେ ଘରୋଇ ଜିନିଷ ଯଦି ପାଉଛନ୍ତି, ଜଙ୍ଗଲରେ ବିକ୍ରି ବି ହେଉଥିବ ହାଟ ଫାଟ ଗାଁ ଗହଳିରେ, ତାକୁ ଆଣିକି ଯଦି ଶୁଖେଇକି ଗୁଣ୍ଡ କରିକି ତାକୁ ଉଷୁମ ପାଣିରେ ପିଇବେ, ତ ଆପଣଙ୍କ ପାଇଁ ବହୁତ ଲାଭଦାୟକ। ସକାଳୁ ଉଠିଲା ପରେ ଲେମ୍ବୁ ରସ ସହିତ କଳା ଲୁଣ ଖାଇଲେ ଝାଡ଼ା ସଫା ହୋଇଥାଏ। କଞ୍ଚା କ୍ଷୀରରେ ହଳଦୀ ମିଶାଇ ମୁହଁରେ ଲଗାଇଲେ ମୁହଁର ରଙ୍ଗ ସଫା ହୋଇଥାଏ। ଆପଣ ପ୍ରତ୍ୟେକ ଦିନ ଦେଖିବେ କଞ୍ଚା କ୍ଷୀରରେ ମାନେ ହଳଦୀ, ଯେଉଁଟା ଘରୋଇ ହଳଦୀ, ଏବେ ପ୍ୟାକେଟ୍ ହଳଦୀ ତ ବହୁତ କେମିକାଲ ରହୁଛି, ଘରୋଇ ହଳଦୀ ମିଶାଇକି ମୁହଁରେ ଲଗାନ୍ତୁ, ମୁହଁ ଦେଖିବେ ବହୁତ ସଫା ହେଇଯିବ। ଆପଣ ଯଦି କଞ୍ଚା କ୍ଷୀରରେ ଟିକେ ଲେମ୍ବୁ ଚିପୁଡ଼ିକି ତାକୁ ମିଶାଇକି ବି ମୁହଁରେ ଲଗାଇବେ, ସିଏ ବି ବହୁତ ଫାଇଦା ଦେବ। ଶୀତଦିନେ ଗୁଡ଼ ଖାଇଲେ ଭଲ ହଜମ ହେବା ସହିତ ଥଣ୍ଡା ଓ କାଶରୁ ରକ୍ଷା ମିଳେ। ସବୁବେଳେ ଭଲ ଲୋକଙ୍କ ସଙ୍ଗତିରେ ରହିବା ଉଚିତ, କାରଣ ଭଲ ସଙ୍ଗତିକୁ କୁବେର ସମ୍ପତ୍ତି ସହିତ ତୁଳନା କରାଯାଏ। ଆପଣ ଯଦି ଭଲ ଲୋକ ସାଙ୍ଗରେ ସବୁବେଳେ ରହିବେ, ତ ତାଙ୍କ ପାଖରୁ ସେହି ଗୁଣଟି ତୁମ ପାଖକୁ ଆସେ ବା ଆପଣମାନେ ବି ତାଙ୍କ ପାଖରୁ ଦେଖିକି ଶିଖିବେ। ଆପଣ ଖରାପ ଲୋକଙ୍କ ସହିତ ସବୁବେଳେ ସାଙ୍ଗ ହୁଅନ୍ତି, ମାନେ ତାଙ୍କର କାର୍ଯ୍ୟକଳାପ ସବୁବେଳେ ଆପଣଙ୍କ ଆଖି ଆଗରେ ଦେଖାଯିବ। ସେ କ'ଣ ଖରାପ ଗୁଣ ସବୁ ଆପଣଙ୍କ ଆଡ଼କୁ ଆକର୍ଷିତ ହେଇ ଆସିବ। ଆପଣ ଭଲ ଲୋକଙ୍କ ସହିତ ସାଙ୍ଗ ହୁଅନ୍ତି, ତ ଆପଣଙ୍କ ପାଖକୁ ଭଲ ଗୁଣ ସବୁ ଆକର୍ଷିତ ହେଇକି ଆସିବ। ଘରର ପୂର୍ବ ଦିଗରେ ସୂର୍ଯ୍ୟଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାଇଲେ ବହୁତ ଶୁଭ ହୋଇଥାଏ। ଏହା ପିଲାମାନଙ୍କ ଭାଗ୍ୟ ଉଜ୍ଜଳ କରିଥାଏ। ପ୍ରକୃତିର ଚିତ୍ର ଯେମିତିକି ନଦୀ, ଝରଣା ଓ ମହାପୁରୁଷଙ୍କ ସବୁ ଫଟୋ ବହୁତ ଶୁଭ। ଯଦି ଆପଣ ସେଇ ସବୁ ଫଟୋ ପାଉଛନ୍ତି, ଘରେ ଲଗାନ୍ତୁ, ତାହା ବହୁତ ଶୁଭ। ଦେବୀ ଦେବତାଙ୍କ ଫଟୋ ଥିବା କ୍ୟାଲେଣ୍ଡର ଘରର ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ। ଦୁଆର ମୁହଁର ଉପରେ କେବେ ବି କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅଶୁଭ ହୋଇଥାଏ। ବେକରେ ରୁଦ୍ରାକ୍ଷ ଧାରଣ କଲେ ହୃଦରୋଗ, ମାନସିକ ରୋଗ ଓ ମସ୍ତିଷ୍କ ରୋଗରୁ ଉପଶମ ମିଳେ। ଧାରଣ କଲେ ହୃଦରୋଗ, ମାନସିକ ରୋଗ ସବୁ ସେଥିରୁ ଉପଶମ ତ ମିଳିବ, ତାପରେ ବି ଗୋଟେ ଆପଣଙ୍କର ଆଧ୍ୟାତ୍ମିକ ମାନେ ଚିନ୍ତାଧାରା, ମାନେ ଠାକୁରଙ୍କ ପ୍ରତି ବି ବହୁତ ମାନେ ସକାରାତ୍ମକ ଯେ ଚିନ୍ତାଧାରା ଆପଣଙ୍କ ମନକୁ ଆସିବ। ଯଦି ଜାତକରେ ବୃହସ୍ପତି ଦ୍ୱିତୀୟରେ, ପଞ୍ଚମରେ, ନବମରେ ଓ ଏକାଦଶରେ ରହେ, ତେବେ ସୁଖ, ସମ୍ପଦ ଓ ସୌଭାଗ୍ୟ ମିଳେ। ଜାତକରେ ଯଦି ବୁଧ ଦ୍ୱିତୀୟ, ଷଷ୍ଠରେ, ଅଷ୍ଟମରେ ଏବଂ ଏକାଦଶରେ ରହେ, ତେବେ ବହୁତ ଶୁଭଫଳ ଦେଇଥାଏ। ପୁରୁଣା କ୍ୟାଲେଣ୍ଡର କାନ୍ଥରେ ଲଗାନ୍ତୁ ନାହିଁ। ଏହାଦ୍ୱାରା ସୁଯୋଗ ହାତଛଡ଼ା ହୁଏ ଏବଂ ପୁରୁଣା ଚିନ୍ତା ମାଡ଼ି ଆସେ। ଆପଣ ଯାହା ବିତି ଯାଇଛି, ଯାହା ଦୁଃଖ ସବୁ ଯାଇଛି, ସେ ସବୁ ଚିନ୍ତା ଆପଣଙ୍କ ଆଗରେ ମାଡ଼ି ଆସିବ।
ତ ଆପଣ ଆଗକୁ ଆଗେଇବା ପାଇଁ ହେଲେ ମାନେ ପୁରୁଣା କ୍ୟାଲେଣ୍ଡର ପଛ କଥାକୁ ସବୁ ପଛରେ ପକାଇ ଦିଅନ୍ତୁ, ନୂଆ କ୍ୟାଲେଣ୍ଡର ସବୁ ରଖନ୍ତୁ। ପୁରୁଣା କ୍ୟାଲେଣ୍ଡର, ପୁରୁଣା ପାଞ୍ଜି ଏଇଗା ସବୁ କେବେ ପାଖରେ ରଖନ୍ତୁ ନାହିଁ। ଅନ୍ୟମାନଙ୍କ ପ୍ରଶଂସା କରିବା ଦ୍ୱାରା ଆପଣଙ୍କର ଅଟକି ଥିବା କାମ ଏବଂ ହୋଇପାରୁନଥିବା କାମ ସବୁ ହୋଇଯିବ। ଆପଣ ଅନ୍ୟମାନଙ୍କୁ ପ୍ରଶଂସା କରନ୍ତୁ, ଦେଖିବେ ଆପଣ ବି ନିଜେ କେତେ ପ୍ରଶଂସା ପାଇବେ, ଆପଣଙ୍କର ସବୁ ଅଟକି ଯାଇଥିବା କାମ ମଧ୍ୟ ହେଇଯିବ। ଘଣ୍ଟା, ଅଇନା ଏବଂ କ୍ୟାଲେଣ୍ଡର ଘରର ଉତ୍ତର ଦିଗ, ପୂର୍ବ ଦିଗରେ ଲଗାଇଲେ ବହୁତ ଶୁଭ ହୋଇଥାଏ। ଘରେ ହିଂସ୍ର ଜନ୍ତୁଙ୍କ ଫଟୋ ଥିବା କ୍ୟାଲେଣ୍ଡର ଲଗାନ୍ତୁ ନାହିଁ, ଏହା ଅମଙ୍ଗଳ ହୋଇଥାଏ। ଆଉ ହିଂସ୍ର ଜନ୍ତୁଙ୍କର ବି ଏବେ ବି ସବୁ କ'ଣ ନା କଣ୍ଢେଇ ଆଣିକି ବି ଘର ସଜେଇକି ରଖୁଛନ୍ତି। ତ ଆପଣ ରଖିଲେ ବି ଆପଣ ଯେତେବେଳେ ଘରୁ ବାହାରିକି ଯିବେ, ତ ସେହି ସମୟରେ ଯେମିତି ଦେଖି ନପାରନ୍ତି, ତ ସେମିତି ଜାଗା ରଖନ୍ତୁ, ଘରୁ ବାହାରିଲା ବେଳେ ଯେମିତି ଆପଣଙ୍କୁ ସେଇଟା ଦେଖାଯିବ ନାହିଁ, ତ ତାହା ଅଶୁଭ ହୋଇଥାଏ। ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ ଏବଂ ସମୟ ଅନୁସାରେ କାର୍ଯ୍ୟ କରନ୍ତୁ, ଏହା ଉନ୍ନତି ଆଣିଥାଏ। ସୋମବାର ଓ ସଂକ୍ରାନ୍ତିରେ ଶିବଲିଙ୍ଗ ଉପରେ ଜଳ ଅଭିଷେକ କଲେ ଅନେକ ସମସ୍ୟା ଓ ରୋଗରୁ ମୁକ୍ତି ମିଳେ। ଅଶ୍ୱତ୍ଥ ବୃକ୍ଷ ରୋପଣ କଲେ ନିଜର ବଂଶ ବୃଦ୍ଧି ହୁଏ, ରିଷ୍ଟ ଖଣ୍ଡନ ହୁଏ ଏବଂ ପିତୃପୁରୁଷ ମୋକ୍ଷ ଲାଭ କରନ୍ତି। ଯାତ୍ରା ସମୟରେ ବାଳକ କିମ୍ବା ବୃଦ୍ଧ ଲୋକଙ୍କ ଛିଙ୍କ ଆସିଲେ ଏହା ଶୁଭ ହୋଇଥାଏ। ଯାତ୍ରା ସମୟରେ କିମ୍ବା ଯେଉଁ ମାଙ୍ଗଳିକ କାର୍ଯ୍ୟରେ ଗୋରୁ ଛିଙ୍କିଲେ ଅମଙ୍ଗଳ ହୋଇଥାଏ। ଯଦି ଆପଣ ଗଲେ ମାନେ ବାହାରିଲା ବେଳେ ଯଦି କି ପିଲା, ଛୋଟ ପିଲା କି ବୃଦ୍ଧ ଲୋକ ଛିଙ୍କନ୍ତି, ତାହା ଶୁଭ। କିନ୍ତୁ ଯଦି ଆପଣଙ୍କର କିଛି ମଙ୍ଗଳ କାମ ପାଇଁ ଆପଣ ଯଦି କାର୍ଯ୍ୟ କରିବା ପାଇଁ ବାହାରୁଛନ୍ତି, ଯଦି ଗୋରୁ ଛିଙ୍କି ଦିଏ, ତାହା ଅମଙ୍ଗଳ ହୋଇଥାଏ। ରାହୁ ଯଦି ଜାତକରେ ତୃତୀୟ ଓ ଷଷ୍ଠ ଓ ଏକାଦଶୀରେ ରହିଲେ ତେବେ ଧନ ସମ୍ପତ୍ତି ଓ ବହୁତ ସୁଖ ପ୍ରାପ୍ତି ହୋଇଥାଏ। ଯେଉଁ ଲୋକର ଜାତକରେ ଶନି ତୃତୀୟ, ଦଶମ ଓ ଏକାଦଶରେ ରୁହନ୍ତି, ତେବେ ଏହା ଶୁଭ ଫଳ ଦେଇଥାଏ। ଯଦି ଜାତକରେ ଶୁକ୍ର ଅଷ୍ଟମ, ନବମ ଓ ଏକାଦଶରେ ଥାଏ, ତେବେ କାର୍ଯ୍ୟସିଦ୍ଧି ହୋଇଥାଏ ଓ ବହୁ ସମ୍ପଦ ମିଳେ। ପିଲାମାନେ ଶୋଇବା ସମୟରେ ବିଛଣାରେ ପରିସ୍ରା କରୁଥିଲେ କିଛି ଦିନ ଶୋଇବା ପୂର୍ବରୁ ଏକ ଚାମଚ ମହୁ ଖାଇତେ ମାନେ ଖୁଆଇଲେ ତାହା ମାନେ ଠିକ୍ ହେଇଯାଇଥାଏ। ସେ ବିଛଣାରେ ପରିସ୍ରା କରନ୍ତିନି। ଆପଣ କିଛି ଦିନ ଦେଖିବେ, ତାଙ୍କୁ ଶୋଇବା ପୂର୍ବରୁ ଏକ ଚାମଚ ମହୁ ଖୁଆଇଦେବେ, ତ ବିଛଣାରେ ଯେ ପରିସ୍ରା କରୁଛନ୍ତି ତାହା ଆଉ କରିବେନି। ଯଦି କୌଣସି ଜାଗାରେ ଖଣ୍ଡିଆ ହୋଇଯାଇଥାଏ କିମ୍ବା ମାଡ଼ ହୋଇଯାଇଥାଏ, ତେବେ ତା ଉପରେ ମାନେ ଚିନି ଲଗାଇଦେବେ, ଦରଜ କମିଯାଏ। ଯଦି ଆପଣଙ୍କର କେଉଁଠି ବି କେଉଁ ଜାଗାରେ ପଡ଼ିଯାଇଛନ୍ତି କି କିଛି ଯୋଗୁଁ ଖଣ୍ଡିଆ ଖାବରା କିଛି ହେଇଯାଇଛି କି ଦରଜ ହେଉଛି, ତାପରେ ଆପଣ ଟିକେ ଚିନି ଲଗାଇଦେବେ, ତା ଦେଖିବେ ତା ଦରଜ ବହୁତ କମିଯିବ। ଯେଉଁ ଜାଗାରେ ବସିକି ଆପଣ କାମ କରୁଛନ୍ତି, ପଛ ପାଖରେ ପର୍ବତ ଚିତ୍ର ଥିବା ଫଟୋ ଲଗାଇଲେ ସବୁ କାର୍ଯ୍ୟ ସଫଳ ହୁଏ। ମାନେ ଆପଣ ଯାହା ବି ଅଫିସ୍ କାମ କରନ୍ତି କି ଘରେ ଗୋଟେ କେଉଁଠି ବସିକି ଯଦି କିଛି ଆପଣ କାମ କରୁଛନ୍ତି, ପଛପଟେ ଆପଣ ଗୋଟେ ପର୍ବତ ଚିତ୍ର ଲଗେଇକି ରଖିବେ, ଦେଖିବେ ଆପଣ ସବୁ କାର୍ଯ୍ୟ ସଫଳ ହେବ। ଦକ୍ଷିଣ ଦିଗକୁ କେବେ ବି ପାଦ ରଖିକି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ନିଦ୍ରାହୀନତା ଓ ମାନସିକ ରୋଗ ଦେଖାଦିଏ। ରୋଷେଇ ଘରେ ଯଦି ମାନେ ବାସ୍ତୁଦୋଷ ଥାଏ, ତେବେ ଖାଦ୍ୟ ରାନ୍ଧିଲା ପରେ କିଛି ଖାଦ୍ୟ ଅଗ୍ନିକୁ ସମର୍ପଣ କରି ମାନେ କରନ୍ତୁ, ମଙ୍ଗଳ ହୋଇଥାଏ। ଯଦି ଆପଣ ସେମିତି କରିବେ, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ। ଗୃହର ମୁଖ୍ୟ ଦ୍ୱାରରେ ବାସ୍ତୁଦୋଷ ଥିଲେ ଗଣେଶଙ୍କ ଚିତ୍ର ଥିବା ଫଟୋ ସ୍ଥାପନ କରନ୍ତୁ, ଏହା ମଙ୍ଗଳ ହୋଇଥାଏ। ଯେଉଁ ଲୋକର ଆଙ୍ଗୁଳିର ପ୍ରଥମ ପଦ ଗୁଡ଼ିକ ଦୀର୍ଘ ଓ ଆଙ୍ଗୁଳି ମୁନିଆ ହୋଇଥାଏ, ସେ ଧର୍ମପରାୟଣ ବ୍ୟକ୍ତି ଅଟନ୍ତି। ସେ ସବୁବେଳେ ଧର୍ମ କର୍ମ ପ୍ରତି ତାଙ୍କ ମନ ଆକର୍ଷିତ ହୁଏ। ଠାକୁରଙ୍କ ପ୍ରତି କି ଲୋକଙ୍କ ପ୍ରତି ବି ତାଙ୍କର ସବୁବେଳେ ଭଲ ଭାବନା ହିଁ ଆସିଥାଏ।